ରାଉରକେଲାର ବ୍ୟାସଦେବ ଉଚ୍ଚ ବିଦ୍ୟାଳୟ। ରାଉରକେଲାର ବ୍ୟାସଦେବ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ଲୋକାର୍ପିତ। ରାଉରକେଲାର ବ୍ୟାସଦେବ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ବିଦ୍ୟାଳୟର 5T ଅନ୍ତର୍ଗତ ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ଗତ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ପ୍ରମୋଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan ଏକା ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଲାଠିକଟା ବିଡିଓ ମନସ୍ୱିନୀ ଦାସ, ଲାଠିକଟା ABEO ଶରତ ପତି, ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ପଣ୍ଡା, ଓକିଲ ସଂଘର ସଭାପତି ପ୍ରଦୀପ ମିଶ୍ର, ଲାୟନ ରାଜେଶ କୁମାର ସିଂ, ବନବିହାରୀ ରଣା, GN Srivastava, Prakash Chandra Dhal, ପ୍ରତିଷ୍ଠାତା ସମ୍ପାଦକ ଅଭିରାମ ମିଶ୍ର, ଅଜିତ ଦାସ, ଟ୍ରଷ୍ଟ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ ଗୋଲାପ ଚନ୍ଦ୍ର କୌଶିକ, ରାମଚନ୍ଦ୍ର ସାହୁ, ଯୁଗଳ କିଶୋର ସିଂ, ହାତିମ ଖାନ, ପ୍ରସନ୍ନ କୁମାର କର, ଖଗେଶ୍ୱର ମଲ୍ଲିକ, ଅନିତା ସିଂ, ସୌଦାମିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଶୁଭ ଲୋକାର୍ପଣ ଉତ୍ସବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଏହି ଅବସରରେ ମୋର ଗୋଟେ ଛୋଟିଆ ଅନୁଭୂତି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସାର୍, ଆପଣଙ୍କ ନିର୍ଦ୍ଦେଶରେ 2021 ମସିହାରେ ମୋତେ ପ୍ରଥମ ପର୍ଯ୍ୟାୟରେ ଆପଣ ଏଇ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କଲେ ଗଞ୍ଜାମ ଜିଲ୍ଲାର କେନ୍ଦ୍ରାପଡ଼ା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।